ଦର୍ଶକଙ୍କ ଉପରେ ଦୋଷ ଦେଲେ କିଛି ଲାଭ ନାହିଁ ଯେ ଆମେ କ'ଣ କରୁଛନ୍ତି, ଲୋକ କାହିଁକି ଆସିବେ ଦେଖିବା ପାଇଁ? ଗୋଟେ ଦର୍ଶକ କାହିଁକି ପଇସା ଖର୍ଚ୍ଚ କରିକି ଆସିବ ଦେଖିବା ପାଇଁ ହଲ୍ରେ ବସି? ଦମନକୁ କାହିଁକି ଲୋକ ଗଲେ ଦେଖିବା ପାଇଁ? ଲୋକ କହନ୍ତି ଲୋକ ଦେଖୁନାହାନ୍ତି, ଲୋକ ଓଡ଼ିଆ ଭାଷାକୁ ଭଲ ପାଉନାହାନ୍ତି, ଓଡ଼ିଆ ସିନେମାକୁ ଭଲ ପାଉନାହାନ୍ତି। ମୁଁ ସବୁବେଳେ ସେଟାକୁ ଖଣ୍ଡନ କରି ଆସିଛି। ମୁଁ ଦର୍ଶକଙ୍କ ଉପରେ ଦୋଷ ଦେଲେ କିଛି ଲାଭ ନାହିଁ। ଆମେ ନିଜେ କ'ଣ କରୁଛନ୍ତି ସେଟାକୁ ଆଗେ ନିଜେ ଆମେ ପରଖିବା ଦରକାର, ବିଶ୍ଳେଷଣ କରିବା ଦରକାର ଯେ ଆମେ କ'ଣ କରୁଛନ୍ତି, ଲୋକ କାହିଁକି ଆସିବେ ଦେଖିବା ପାଇଁ। କପି ସିନେମା ବି ଆଗରୁ ହେଉଥିଲା, ଲୋକ ବି କପି ସିନେମା ଦେଖୁଥିଲେ, ଏନ୍ଜୟ କରୁଥିଲେ। ମେନ୍ ଜିନିଷ ହେଉଛି ସିନେମାଟି ସିନେମା ଭଳି ହେବା ଦରକାର। ହଲିଉଡ଼ ଲୋକ, ଗୋଟେ ଦର୍ଶକ କାହିଁକି ପଇସା ଖର୍ଚ୍ଚ କରିକି ଆସିବ ଦେଖିବା ପାଇଁ ହଲ୍ରେ ବସିକି? ସେ ସିନେମା ତ ଟିଭିରେ ଦେଇଦେବ ନା 20 ଦିନ ପରେ, ତ ହଲ୍ରେ କାହିଁ ନ ଦେଖିବେ? ଆମର ପ୍ରଥମ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବାର କଥାଟି ହେଉଛି ଯେ ଆଗରୁ ଯେତେବେଳେ ସିନେମା ତିଆରି କରୁଥିଲେ ପ୍ରଯୋଜକ, ସିଏ ଟିଭିରେ କେବେ ଆସିବ ଦର୍ଶକ ଜାଣିନଥିଲେ। ବର୍ତ୍ତମାନ ଦର୍ଶକ ଜାଣିଛନ୍ତି, ରିଲିଜ୍ ହେଲା ତ 6 ଦିନ ପରେ ଟିଭିରେ ଆସିବ, ଦେଖିବା ବସିକି ଘରେ ଫ୍ୟାମିଲି ସାଙ୍ଗରେ ବସି, କାହିଁକି ଯିବା ସେଠି ଦେଖିବା ସିନେମା ଟିକେଟ୍ କାଟିକି, ଯଦି ଟିକେଟ୍ କାଟିକି ଦେଖିଲା ଭଳିଆ ସିନେମା ନ ହେଇଥିବ। ତାପରେ କଥା ଆସିଲା ଦମନର। ଦମନକୁ କାହିଁକି ଲୋକ ଗଲେ ଦେଖିବା ପାଇଁ? ଲୋକ ଯଦି ଗଲେ ତାମାନେ ଆପଣମାନେ କେବେ ବି କହିପାରିବେନି ଯେ ଦର୍ଶକ ଓଡ଼ିଆ ସିନେମାକୁ ଘୃଣା କରୁଥିଲେ ବୋଲି। ନା, ସିନେମା ଦେଖିବେନି ହଲ୍ରେ ପଡ଼ିଲେ କମ୍ ପଇସାରେ ସିନେମା, ସିନେମାର ମାନ ବଢ଼ିଲେ, ସିନେମାର କ୍ୱାଲିଟି ବଢ଼ିଲେ, ସିନେମାର କାହାଣୀ ଭଲ ହେଲେ, ସିନେମାର ସଟେକିଂ ଭଲ ହେଲେ, ସିନେମାର ସ୍କ୍ରିନ୍ ପ୍ଲେ ଭଲ ହେଲେ ଲୋକ ନିଶ୍ଚିତ ସିନେମା ଦେଖିବେ। ଦମନ ଗୋଟିଏ ଓରିଜିନାଲ୍ କାହାଣୀକି ନେଇ କଲେ, ଆମର ଓଡ଼ିଶାର କାହାଣୀ, ଜଣେ ଡକ୍ଟରଙ୍କ କାହାଣୀ ଏବଂ ସେଠି ଅସୁବିଧାରେ ଟ୍ରିଟମେଣ୍ଟ ନ ହୋଇପାରୁଥିବା ଲୋକମାନଙ୍କ କାହାଣୀକି ଯେତେବେଳେ ନିଚ୍ଛକ ଭାବେ ଦେଖାଗଲା ଲୋକଙ୍କ ପାଖରେ, ଲୋକମାନେ ଆଟ୍ରାକ୍ଟ ହେଲେ ଏବଂ ହଲ୍ ଗୋଟିଏ ଶୋ ମିଳିଥିଲା, ସେଠାରେ ସବୁ ହଲ୍ରେ ପଡ଼ିକି ଚାଞ୍ଚଲ୍ୟ ସୃଷ୍ଟି କଲା ଏବଂ ସାରା ଇଣ୍ଡିଆରେ ମଧ୍ୟ ଯେଉଁ ଜାଗାକୁ ଦମନ ଯାଇଛି ସେଠି ପ୍ରଶଂସାର ପାତ୍ର ହେଇଛି। ଏବଂ ଯଦି ରେଟିଂ ଦେଖିବା, ସବୁଠାରୁ ବଡ଼ ରେଟିଂ, ମାନେ ରେଟିଂଟା ବର୍ତ୍ତମାନ ବାହୁବଳୀ ରେଟିଂଠୁ ଆହୁରି 0.1 ଇଏ ଅଧିକା ଅଛି।